OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଏଥିସହିତ ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛୁ। ଏଥିସହିତ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛୁ। ଆପଣ ଏହା ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, କ'ଣ ରହୁଛି ଡିଟେଲ୍ସ ଜାଣି ରଖିବା। ପ୍ରଥମେ ଜାଣି ରଖନ୍ତୁ କି 8 ଫେବୃଆରୀ, 9 ଫେବୃଆରୀ ରିପୋର୍ଟିଂ ରହୁଛି। ତେଣୁ ଆପଣମାନେ ଯେଉଁମାନଙ୍କର ସ୍ପୋର୍ଟ ଫେଜ୍ 2ରେ ଷ୍ଟାଟସ୍ ୱେଟିଂ ଅଛି, ସେଇମାନେ ହିଁ ଯେଉଁ କଲେଜ କିମ୍ବା ଯେଉଁ ୟୁନିଭର୍ସିଟିରେ ୱେଟିଂ ଅଛନ୍ତି, ସେଠି ଯାଇ ରିପୋର୍ଟ କରିବାକୁ ପଡ଼ିବ। ତେଣୁ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ ରହୁଛି ଦେଖନ୍ତୁ। କିଛି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଅଛି, ଯେଉଁଠିକି କୌଣସି ବି ଡକୁମେଣ୍ଟ ଆବଶ୍ୟକ ହେବ ନାହିଁ। ଏଥିସହିତ କିଛି ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଅଛି, ଯେଉଁଠିକି ଡକୁମେଣ୍ଟସ୍ ଦରକାର ହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତ ଡକୁମେଣ୍ଟକୁ ସାଥିରେ ନେଇଯାଇଥାନ୍ତୁ, କାହିଁକିନା କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ରହୁଛି। ପ୍ରଥମ କଥା, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ ସାଥିରେ ନିଅନ୍ତୁ। ଏଥିସହିତ ଫଟୋ ମଧ୍ୟ ନେଇଥାନ୍ତୁ। ନେକ୍ସଟ କଥା ରହୁଛି ଆପଣଙ୍କର କ୍ୟାରିୟର, ଯେଉଁଟାକି 10th, +2, graduation ସମସ୍ତ ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ଜେରକ୍ସ ମଧ୍ୟ ନେଇଥାନ୍ତୁ। ଏଥିସହିତ ଆପଣଙ୍କର ଯଦି କିଛି ରିଜର୍ଭେସନ୍ ରହୁଛି, SC, ST, OBC, ତା ସାର୍ଟିଫିକେଟ୍ ନିଅନ୍ତୁ ଏବଂ ଜେରକ୍ସ ମଧ୍ୟ ନେଇଥାନ୍ତୁ। ଏଥିସହିତ ଆପଣଙ୍କର ଆଧାର ମଧ୍ୟ ନେଇଥାନ୍ତୁ ଏବଂ ଆଧାର ଜେରକ୍ସ ମଧ୍ୟ ନେଇଥାନ୍ତୁ। ଏବଂ ଏଥିସହିତ ଆଉ ରହୁଛି, ମେନ୍ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଭାଲିଡ଼ ମୋବାଇଲ ନମ୍ବର ଏବଂ ଭାଲିଡ଼ ଇମେଲ୍ ID। ଦେଖନ୍ତୁ, ମୋବାଇଲ ନମ୍ବର, ଇମେଲ୍ ID ଯେଉଁଟାକି ଆପଣଙ୍କର ରନିଂ ଅଛି, କାହିଁକିନା ଯଦି ଭାଲିଡ଼ ନ ହୋଇଥିବ, ତାହେଲେ ଆପଣଙ୍କୁ SMS କେତେବେଳେ ଆସିବ ନ ଆସିବ ଜାଣିପାରିବେନି, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେଲେ କି ନାହିଁ ଆପଣ କନଫର୍ମ ହୋଇପାରିବେ ନାହିଁ। ତେଣୁ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ଠିକ୍ କରି ଦିଅନ୍ତୁ। ଏଥିସହିତ ଆପଣଙ୍କର ସିଗ୍ନେଚର୍ ସେମାନେ ନେବେ, ଯାହାଦ୍ୱାରା ଆପଣଙ୍କ ରିପୋର୍ଟିଂ ହୋଇଯିବ। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିଲେଟେଡ଼୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।